ବିମୁଦ୍ରାକରଣ ପରେ ଓଡ଼ିଶାରେ କଳାଧନକୁ ଧଳା କରିବା ପାଇଁ ଜନଧନ ଆକାଉଣ୍ଟକୁ ବ୍ୟବହାର କରାଯାଇଥିବା ଆଶଙ୍କା। ସଂସଦରେ ଅର୍ଥମନ୍ତ୍ରୀ ରଖିଥିବା ତଥ୍ୟରୁ ଏହି ଆଶଙ୍କା ଦୃଢ଼ୀଭୂତ ହୋଇଛି। ବିମୁଦ୍ରାକରଣ ପରେ ମାତ୍ର 2.5 ମାସରେ ଜନଧନ ଆକାଉଣ୍ଟରେ ଜମା ହୋଇଛି ଅଧିକ 714 କୋଟି ଟଙ୍କା। ଏପଟେ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିମୁଦ୍ରାକରଣ ପରେ ବ୍ୟାଙ୍କ ଆଗରେ ଲାଗିଥିଲା ଏମିତି ଲମ୍ବା ଲାଇନ୍। ଟଙ୍କା ଜମା ପାଇଁ ଲାଗିଥିଲା ଭିଡ଼। ତଥ୍ୟ କହୁଛି, ନଭେମ୍ବର 9ରୁ ଜାନୁଆରୀ 25 ମଧ୍ୟରେ ଓଡ଼ିଶାରେ ଥିବା ଜନଧନ ଆକାଉଣ୍ଟରେ ଜମା ହୋଇଛି 714 କୋଟି ଟଙ୍କା। ପାର୍ଲାମେଣ୍ଟରେ ଏହି ତଥ୍ୟ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଅଗଷ୍ଟ 26, 2014ରେ ଜନଧନ ଯୋଜନା ଆରମ୍ଭ ହେବା ପରଠାରୁ ନଭେମ୍ବର 8 ପର୍ଯ୍ୟନ୍ତ ରାଜ୍ୟର ଜନଧନ ଆକାଉଣ୍ଟରେ ଥିଲା 1960 କୋଟି। ଏବେ ଏହା ପହଞ୍ଚିଛି 2675 କୋଟିରେ। ଏପଟେ ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟିର ସୂଚନା ଅନୁସାରେ 30 ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାରେ ଥିଲା 1 କୋଟି 13 ଲକ୍ଷ ଜନଧନ ଆକାଉଣ୍ଟ। ବିମୁଦ୍ରାକରଣ ପରେ ଏହି ସଂଖ୍ୟା ବଢ଼ି 1 କୋଟି 21 ଲକ୍ଷରେ ପହଞ୍ଚିଛି। ଏବେ ପ୍ରଶ୍ନ ଉଠୁଛି, ଜନଧନ ଆକାଉଣ୍ଟରେ ଏତେ ଟଙ୍କା ଆସିଲା କେଉଁଠୁ? କେଉଁମାନେ ଏତେ ପରିମାଣର ଟଙ୍କା ଜମା କରିଛନ୍ତି?
वो डेफिनेटली जो जिस पर्टिकुलर जिस बैंक में अकाउंट्स हैं, वो उसका बाइफर्केशन नहीं, किस बैंक कितना अमाउंट जमा हुआ है, कितने अमाउंट जमा हुआ है, स्लैब वाइज अकाउंट वाइज नहीं पता लग सकता हम लोगों को। वो डाटा वो बैंक से मिलेगा आपको।
କେବଳ ଓଡ଼ିଶା ନୁହେଁ, ପ୍ରଧାନମନ୍ତ୍ରୀଙ୍କ ନିଜ ରାଜ୍ୟ ଗୁଜୁରାଟରେ ବିମୁଦ୍ରାକରଣ ପରେ ଜନଧନ ଆକାଉଣ୍ଟରେ ଜମା ହୋଇଛି ଅଧିକ ପ୍ରାୟ 1400 କୋଟି ଟଙ୍କା। ବିଜେଡି କହିଛି, କଳାଧନ ରୋକିବାରେ ବିଜେପି ସରକାର ବିଫଳ ହୋଇଛି। ବିଜେପି ତାର ଜବାବ ରଖିଛି।
ଓଡ଼ିଶାରେ କେବଳ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ହେଇଛି ଏବଂ ସାରା ଭାରତବର୍ଷରେ ମଧ୍ୟ ଅନୁରୂପ ଭାବରେ ହଜାର ହଜାର କୋଟି ଟଙ୍କା ଡିପୋଜିଟ୍ ହେଇଗଲା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, କଳାଧନ ରୋକିବାରେ ବିଜେପି ସରକାର ଫେଲୁଅର ହେଇଛନ୍ତି, ବିଫଳ ହେଇଛନ୍ତି।
ଇଏ କଳାଧନ ରୋକିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ସଫଳ ହେଇଛି। ସେ କଥାକୁ ରାଜନୈତିକ ଦୃଷ୍ଟିକୋଣରୁ ସମାଲୋଚନା କରିବାକୁ ଚାହୁଁଛନ୍ତି, ତାହେଲେ ସମାଲୋଚନା କରିପାରନ୍ତି, ସେଥିରେ କିଛି ଯାଏ ଆସେ ନାହିଁ।
ଜନଧନ ଆକାଉଣ୍ଟ ସମେତ ଅନ୍ୟ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଆଧାରରେ 5100 ଜଣଙ୍କୁ ନୋଟିସ୍ ଜାରି କରିଛି ଆୟକର ବିଭାଗ।
ବିମୁଦ୍ରାକରଣ ପରେ ଜନଧନ ଆକାଉଣ୍ଟରେ ଜମା ହୋଇଛି କୋଟି କୋଟି ଟଙ୍କା। ଯେଉଁ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଅଧିକ ଅର୍ଥ ଜମା ହେଉଛି, ସେମାନେ ଆୟକର ବିଭାଗର ସ୍କାନରରେ ଆସିବେ। ଆବଶ୍ୟକ ହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆୟକର ବିଭାଗ ସୂଚନା ଦେଇଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦ, ଓଟିଭି।